ବୁଲନ୍ତୁ, ଦେଖନ୍ତୁ, ଆଏ କରନ୍ତୁ, କିଛି କରନ୍ତୁ। ବର୍ଷା ତ ଅଲରେଡ଼ି ମୌସୁମୀ ଆସିଗଲାଣି, ବ୍ରେକ୍ କରିଛି। ଆଜା କେଉଁଠି ଥିଲେ, ବୁଲୁନଥିଲେ? ଆଉ ଯଦି ବୁଲିଲ, ତୁରନ୍ତ କର। ଯେଉଁ ଇସ୍କନ ଯେଉଁଠି ବେକେ ପାଣି, 4 ଦିନ ତଳେ ଯେଉଁ ବର୍ଷା ହେଲା, ବେକେ ପାଣି। ଯେଉଁ ନୟାପଲ୍ଲୀ ବରମୁଣ୍ଡା ଗୋଟେ ଦୁଇଟା ପିଲା ଭାସି ଯାଇଥିଲେ, ସେ ତ ମେଲା ପଡ଼ିଛି ଡ୍ରେନ୍। ଏଠି ଓଲଟାନ ମୁଁ ଦେଖିଲି ମେଲା ପଡ଼ିଛି।
ସମ୍ ପାଖରେ ଗୋଟେ ପାଣି।
ଲକ୍ଷ୍ମୀ ପଡ଼ିଛି, ସମ୍ ପାଖରେ ତ ଆଣ୍ଠୁଏ ପାଣି। ସେ ସମ୍ ହସ୍ପିଟାଲ ବାଲା ଏତେ ଜମି ନେଲା, ଏତେ ପଇସା କମେଇଲା, ସେ ରୋଡ଼ଟା ବି କରିବ, ସେ ରୋଡ଼ ବି ନେଇଗଲା ସମ୍ ମନୋଜ ନାୟକ। ସେ ଅଞ୍ଚଳରେ କିଛି କରିନି, ସେ କେବଳ ତାରି ଲାଭ। ସେ ସମ୍ ମନୋଜ ନାୟକ ତାରି ଡେଭଲପ୍ କରୁଛି। ଜଟଣୀ ଏରିଆ ଭିତରେ ତାର 90 ଏକର ଜମି କିଣି ସାରିଲାଣି ସେ ହଳଦିଆ ପାଖରେ। ଆଉ ସେ ପ୍ରଥମେ ଆରମ୍ଭ କରିଥିଲା ମୋର ସମୟରେ ସାପୁରୁ, ସେ ଏରିଆଟା ଯାକ ସେ ରୋଡ଼ ବି ନେଇଗଲାଣି। ସମ୍ ପାଖରେ ବେକେ ପାଣି ଯିବା ଆସିବା କରୁଛି, ଟଙ୍କାଟା ଖର୍ଚ୍ଚ କରୁନି ସେ, କେବଳ ତାରି ଲାଭ। ଆମ ଅଞ୍ଚଳରେ କିଛି ନାହିଁ। ରୋଗୀ ସେବା ପାଉଛନ୍ତି ପଇସା ଯାଇକିରି ମାଗଣା। ଦୁଃଖଦାୟକ ଘଟଣା।
ଏବେ ଯୋଉ ପରିଲକ୍ଷିତ କରୁଛନ୍ତି, ପରିଦର୍ଶନ କରୁଛନ୍ତି, ଏଇଟା ଆଗକୁ କାମ ହବ ନା ଏମିତି?
ଯଦି ପରିଦର୍ଶନ ସେ ସବୁବେଳେ କରୁଛନ୍ତି, କାମ କାହିଁ ହଉନି? କ'ଣ ପାଇଁ ବ୍ରେକ୍ ଅଛି? ଯଦି ପରିଦର୍ଶନ କଲ, ତୁରନ୍ତ ପଦକ୍ଷେପ ନିଅ। ଡ୍ରେନ୍ ମୁକୁଳା ପଡ଼ିଛି, ତାକୁ ପକା।
ଏତେ ନୂଆ ସରକାର ଆସିଛନ୍ତି, ଏଥର କରିବେ ସେ?
ଏ ବର୍ଷ ହେଇଗଲାଣି ନୂଆ ସରକାର। ଏ କୋଉଠି ଥିଲେ? ୱାନ୍ ଇୟର ଗନ୍। କହୁଥିଲେ ଆମେ କଣ, ଆମକୁ ଟିକେ କ୍ଷୀର ପିଆ ଟାଣ ହଉ। ବର୍ଷରେ ଟାଣ ହେଇନା। ସେଥିରେ ପରେ ଓମ୍ଫେଡ଼ ବଢ଼େଇ ବୋଲି ବଇଛନ୍ତି। ଆମେ ଆନ୍ଦୋଳନ କରୁ, କହୁଛୁ ଏଇନା ହବନି।
2 ଟଙ୍କା ବଢ଼ିଲାଣି ବା ଓମ୍ଫେଡ଼?
ନା, ବଢ଼ିନି। ଆମେ କାଲି ହୋ ହା କଲା ପରେ ଓମ୍ଫେଡ଼ ବନ୍ଦ କର ମୋହନ ମାଝୀ। ଏ କ'ଣ ପିଲା ଟିକେ କ୍ଷୀରକୁ ପିଇବା ପାଇଁ ସୁଯୋଗ ଦିଅ, ଏ ବୁଢ଼ା ବୁଢ଼ୀକି ଟିକେ ସୁଯୋଗ ଦିଅ। ତମେ ବଢ଼ାଅନି। ଆଜି ବି ଡିମାଣ୍ଡ କରୁଛୁ, ମୋହନ ମାଝୀ ବଢ଼ାଅନି, କ୍ଷୀର ରେଟ୍ ବଢ଼ାଅନି, ଓମ୍ଫେଡ଼ ସେମ୍ ରଖ। ଏବଂ ଯେତେ ଡ୍ରେନ୍ ପୋଖରୀପୁଟ, ବରମୁଣ୍ଡା, ଜାଗମରା, ବମିଖାଲ, ରସୁଲଗଡ଼, ପଟିଆ, ଚନ୍ଦ୍ରଶେଖରପୁର, ଆମର ଖାରବେଳ ନଗର ଯେଉଁ ମେଲା ପଡ଼ିଛି, ତୁରନ୍ତ ଡ୍ରେନ୍କୁ ମୁଜ, ତାହେଲେ ଆମେ ଜାଣିବୁ କିଛି କାମ କଲ।
ଦିନକୁ ଦିନ କରୋନା ବଢ଼ିବାରେ ଲାଗିଛି ଭୁବନେଶ୍ୱରରେ, କ'ଣ କହିବେ?
ଓଡ଼ିଶାରେ 64 ହେଇଗଲାଣି, ବଢ଼ି ଚାଲିଛି ଡେଲି। କୌଣସି ପଦକ୍ଷେପ ନାହିଁ ନା ଭାରତ ସରକାର ନା ଓଡ଼ିଶା ସରକାର। ଭାରତ ସରକାର 4,500 ଟପିଲାଣି, ତାଙ୍କର ବି ପଦକ୍ଷେପ କିଛି ନାହିଁ, ଓଡ଼ିଶା ସରକାର କିଛି ନାହିଁ। ତେଣୁ ଆମକୁ ନିଜକୁ ନିଜେ ବଞ୍ଚିବାକୁ ପଡ଼ିବ। ଯେଉଁ ଏରିଆରେ କୋଭିଡ଼ ବାହାରୁଛି, ନିଜେ ସଂଯତ ରୁହ, ନିଜେ ମେଡ଼ିକାଲ ଚେକ୍ କର, ନିଜେ ବଞ୍ଚିବାକୁ ଚେଷ୍ଟା କର। ଏ ମୋହନ ସରକାର ଆଉ ମୋଦି ସରକାର ଉପରେ ବିଶ୍ୱାସ ରଖନି, ଜୀବନ ପଳେଇବ। ଏ ଅପାରଗ ଦୁଇଟା, ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, କେଉଁ କାମକୁ ନୁହଁ। ତେଣୁ ନିଜକୁ ନିଜେ ବଞ୍ଚାଅ, ତାହେଲେ ଭଲ ହବ।
ନାଇଁ, ଏବେ ପଦକ୍ଷେପ
ସରକାରକୁ ଆସିଥିଲା, ପ୍ରତିଶ୍ରୁତି ଦେଇଥିଲା ଓଡ଼ିଶାକୁ ଏକ ନମ୍ବର କରିବ। ଏବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ରାଜ୍ୟ ସରକାର 5 ନମ୍ବର ରାଜ୍ୟ କରାଇବ ଓଡ଼ିଶାକୁ। ତାହେଲେ କଥା
ଏଗୁଡ଼ାକର କାହାର କାହା ସହିତ ସମ୍ପର୍କ ନାହିଁ, କାହାର କାହା ସହିତ ତାଳମେଳ ନାହିଁ। ଏକ ନମ୍ବର କେତେରେ କେତେ ବା ମୋହନ ମାଝୀ, ଏକ ନମ୍ବର କେତେ କେତେ? କୋଉ ତଳେ ତମେ ଅଛ? ବିହାର ତଳେ ଅଛ, ଆସାମ ତଳେ ଅଛ, ନାଗାଲାଣ୍ଡ ତଳେ ଅଛ। ଲଜ୍ଜା ଲାଗୁନି? ଏକ ନମ୍ବର ହବ ତମେ କୋଉଥିରେ ହବ? କୃଷିରେ କିଏ ଦାୟୀ କଲା? କାଲି ଡିସିସନ୍ ନେଇଛନ୍ତି ଭଦ୍ରକରେ ଗୋଟେ ମେଡ଼ିକାଲ କଲେଜ ହବା ଉଚିତ।
ଖାଲି କେତେ କୋଟି ଟଙ୍କା ଦେଇଛନ୍ତି ବା?
ହଁ, 600 କେତେ କୋଟି ଟଙ୍କା ଦେଇଛନ୍ତି। ନାଇଁ, ଭଦ୍ରକରେ ମେଡ଼ିକାଲ କଲେଜ ହେବା ଉଚିତ, ୟୁନିଭର୍ସିଟି ହେବା ଉଚିତ। Intellectual area, freedom fighter area, ମହତାବଙ୍କର ଜନ୍ମ ମାଟି ସେ, ସେଠି ହେବା ଦରକାର। ସରକାର ନିଜେ ଯଦି ଏବେ ଭାଙ୍ଗିଛି, ଶୁଆଇକିରି ଫ୍ୟାନ୍ ଦେଇକିରି, ଫ୍ୟାନ୍ ଯେନେ ବିଞ୍ଚଣା ଦେଇକିରି କିଛି କାମ କର, ତାହେଲେ ଆମେ ଜାଣିବୁ କିଛି କଲ।
ଯଦି 5 ନମ୍ବର କରିବାର ଥିଲା, 1 ନମ୍ବରର ପ୍ରତିଶ୍ରୁତି କାହିଁ ଦିଆଯାଉଛି?
ଏଗୁଡ଼ା ଶସ୍ତା, କିଛି ନାହିଁ ତମର, ଖାଲି ପ୍ରତିଶ୍ରୁତି, ଶୁଖିଲା କଥା। ହାଁ, ଗୋଟା ମନ୍ତ୍ରୀ କହିଲାଣି 5 ନମ୍ବର, ମୁଖ୍ୟମନ୍ତ୍ରୀ କହିଲେ 1 ନମ୍ବର, ଅନ୍ୟ ମନ୍ତ୍ରୀ କହିଲେ 3 ନମ୍ବର। ତାମାନେ ନମ୍ବର 11 ଭିତରେ ଆମ ଓଡ଼ିଶାର ସ୍ଥାନ ନାହିଁ। ଲଜ୍ଜା।
ସାଲିଆ ସାହିରେ ଥଣ୍ଡା ବୋତଲ ମଦ ବିକ୍ରି ଆରମ୍ଭ ହେଇଗଲାଣି।
ସେ ଆଜି ବିକ୍ରି ହଉନି ନୂଆ।
ସାଲିଆ ସାହିରୁ ଯାଉଛି।
ଆଜ ଓଡ଼ିଶାର ଯୋଉ କନ୍ଦିକି ଯିବ, ଯାହା ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଧନ୍ୟବାଦ, ସେ ଗୋଟେ ବିଲ୍ ଆଣୁଛନ୍ତି। ଆଜି କହିଛନ୍ତି ମଦ ଦୋକାନ ଖୋଲିବେନି, ନୂଆ ଖୋଲା ହେବନି। ଗୋଟେ ଅବକାରୀ ବିଲ୍ ଆସୁଛି, ଆସିଲେ ଟିକେ କଡ଼ାକଡ଼ି ହେଲେ ବ୍ରାଉନ୍ ସୁଗରଟା ଏଇନା ଗଲି ଗଲି ଓ ଯେଉଁ ମନ୍ଦିରକୁ ଯିବ, ଯେଉଁ ନଦୀ କୂଳକୁ ଯିବ, ପୋଖରୀ କୂଳକୁ ଯିବ, ସ୍କୁଲ ବାରଣ୍ଡାକୁ ଯିବ, ଯେଉଁଠିକି ଯିବ, ଖାଲି ବ୍ରାଉନ୍ ସୁଗର ମଦ, ବ୍ରାଉନ୍ ସୁଗର ମଦ। ତୁରନ୍ତ ଏକ୍ସାଇଜ୍ ପଲିସି ଆଣି କଡ଼ାକଡ଼ି ଭାବେ ଏ ପିଲାଙ୍କ ଝିଅ ପୁଅଙ୍କ ଜୀବନକୁ ରଖ ପୃଥ୍ୱୀରାଜ, ମୁଁ ଖୁସି ହେବି।